ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମୁଣ୍ଡରେ ଓଢ଼ଣା କ'ଣ ପାଇଁ ଦେବା ଦରକାର, ଏହା ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ବତାଯାଇଛି, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ସାଥୀମାନେ, ଯେଉଁ ପରିବାରରେ ପରମ୍ପରା ଏବଂ ସଂସ୍କୃତିର ସମ୍ମାନ ହୋଇଥାଏ, ସେହିପରି ଘରେ ସର୍ବଦା ଖୁସି ରହିଥାଏ ଏବଂ ପରିବାରର ଲୋକମାନଙ୍କୁ ଚତୁର୍ଦିଗରୁ ଉନ୍ନତି ଏବଂ ସଫଳତା ମିଳିଥାଏ। ଏବଂ ଏହାର ବିପରୀତ, ଯେଉଁ ଘରେ ଆମର ସଂସ୍କୃତି ଏବଂ ପରମ୍ପରାକୁ ଅନ୍ଧବିଶ୍ୱାସ ଭାବି ଅପମାନିତ କରାଯାଇଥାଏ ଏବଂ ତାଙ୍କୁ ମାନିବା ଦୂରର କଥା, ସଂସ୍କୃତିକୁ ପରିହାସ କରାଯାଇଥାଏ, ସେହି ଘରର ସର୍ବନାଶ ନିଶ୍ଚିତ ଅଟେ। ଯେଉଁପରି ଶାସ୍ତ୍ରରେ ପୁରୁଷମାନଙ୍କ ପାଇଁ ବ୍ୟବହାର ଏବଂ ଆଚରଣ ସମ୍ବନ୍ଧିତ ନିୟମ ବନାଯାଇଛି, ସେହିପରି ମହିଳାମାନଙ୍କୁ ମଧ୍ୟ କିଛି ନିୟମ ମାନିବା ଆବଶ୍ୟକ ଅଟେ। ସ୍ତ୍ରୀମାନଙ୍କୁ ପୂଜା କରିବା ସମୟରେ କିମ୍ବା ଭୋଜନ କରିବା ସମୟରେ କିମ୍ବା ଘରୁ ବାହାରିବା ସମୟରେ ହେଉ, ଶାସ୍ତ୍ରରେ ବତାଯାଇଥିବା କିଛି କଥା ଜାଣିନେବା ଆବଶ୍ୟକ ଅଟେ। ଆପଣମାନେ ତ ନିଶ୍ଚିତ ଶୁଣିଥିବେ, ପ୍ରାଚୀନ କାଳରେ ମହିଳାମାନଙ୍କର ଠାରେ ସଂସ୍କାର ଥିବା ସହିତ ତାଙ୍କୁ ମାନ ସମ୍ମାନ ମଧ୍ୟ ମିଳୁଥିଲା ଏବଂ ଏହିସବୁ କାରଣରୁ ମହିଳା ସୁଖୀ ଏବଂ ଲକ୍ଷ୍ମୀଙ୍କ ପ୍ରତୀକ ଏବଂ ଦୀର୍ଘାୟୁ ହେଉଥିଲେ। ଆଜି ସମୟରେ ମନୁଷ୍ୟର ଆୟୁ ବହୁତ କମ୍ ହେବାକୁ ଲାଗିଲାଣି ଏବଂ ତାର ମୃତ୍ୟୁ ଆସିବା ପୂର୍ବରୁ କେତେ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଏହା ଗ୍ରହର ପ୍ରଭାବରୁ ମଧ୍ୟ ହୋଇପାରେ। ଯଦି ବ୍ୟକ୍ତି ଶାସ୍ତ୍ରରେ ବତାଯାଇଥିବା ଏହି ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେଉନଥାଏ, ତ ଏଥିପାଇଁ ତାକୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆମର ଶାସ୍ତ୍ରରେ ମହିଳାମାନଙ୍କୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମନାଯାଇଅଛି ଏବଂ ମହିଳାମାନଙ୍କ ଆଚରଣ ଏବଂ ବ୍ୟବହାର ଦ୍ୱାରା ଘର ସମ୍ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି କଥା କହିବୁ, ଯାହା ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ଖୁସି ଏବଂ ଧନର ବର୍ଷା କରିଥାନ୍ତି ଏବଂ ଏମିତିକା ସ୍ତ୍ରୀମାନଙ୍କ ଘରକୁ ସର୍ବଦା ଖୁସି, ରୋଗମୁକ୍ତ ଏବଂ ଝଗଡ଼ାମୁକ୍ତ ରଖିଥାନ୍ତି। ତେବେ ବନ୍ଧୁମାନେ, ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ବନ୍ଧୁମାନେ, ମହିଳାମାନେ ମୁଣ୍ଡରେ ଓଢ଼ଣା ରଖିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହା ଆପଣଙ୍କୁ 24 ଘଣ୍ଟା ରଖିବା କିଛି ଆବଶ୍ୟକ ନଥାଏ, କିନ୍ତୁ ଘରର ଗୁରୁଜନ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା ପାଇଁ କିମ୍ବା ତାଙ୍କର ଚରଣ ଛୁଇଁ ଆଶୀର୍ବାଦ ନେବା ସମୟରେ ମହିଳାମାନଙ୍କୁ ତାଙ୍କ ମଥାରେ ଓଢ଼ଣା ଦେବା ଆବଶ୍ୟକ ଅଟେ। ଏହାଦ୍ୱାରା ସେମାନେ ସମ୍ମାନିତ ଅନୁଭବ କରିଥାନ୍ତି ଏବଂ ମନରୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେଉଁ ଘରର ବଡ଼ ବ୍ୟକ୍ତି କିମ୍ବା ଗୁରୁଜନ ବ୍ୟକ୍ତି ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ସମ୍ମାନ କରାଯାଇଥାଏ, ସେହି ଘରେ ହସଖୁସି ସକାରାତ୍ମକ ସର୍ବଦା ବନି ରହିଥାଏ। ଈଶ୍ୱରଙ୍କ ପୂଜା କରିବା ଦ୍ୱାରା ଆମକୁ ଉଚିତ ଫଳ ମିଳିଥାଏ। ପୂଜା କରିବା ଏବଂ ଈଶ୍ୱରଙ୍କ କହିଥିବା କଥାକୁ ବ୍ୟକ୍ତିଗତ ଜୀବନରେ ଲଗାଇବା ଦ୍ୱାରା ବ୍ୟକ୍ତି ଈଶ୍ୱରୀୟ ଗୁଣର ଅଧିକାରୀ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମଥାରେ ଓଢ଼ଣା ରଖି ପୂଜା କରିବା ଦ୍ୱାରା ମହିଳାମାନଙ୍କର ମନ ଏକାଗ୍ର ହୋଇଥାଏ। ମୁଣ୍ଡର ତାଳୁରେ ଏକ ଚକ୍ର ପରି ସ୍ଫଟିକ ରହିଥାଏ, ଯାହା କୌଣସି ବି ପ୍ରକାର ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ମସ୍ତିଷ୍କ ସବୁଠାରୁ ଶକ୍ତିଶାଳୀ ଯନ୍ତ୍ର ହୋଇଥାଏ। ମନୁଷ୍ୟକୁ ସର୍ବଦା ଭଲ କଥା, ସକାରାତ୍ମକ ଚିନ୍ତାଧାରା ରଖିବା ଆବଶ୍ୟକ, କାରଣ ଯଦି ଆପଣଙ୍କ ଏହି ଚିନ୍ତାଧାରାକୁ ଥରେ ମସ୍ତିଷ୍କ ଗ୍ରହଣ କରିନେଇଥାଏ, ତେବେ ଆପଣଙ୍କୁ ସର୍ବଶ୍ରେଷ୍ଠ ହେବାକୁ କେହି ମଧ୍ୟ ଅଟକାଇ ପାରନ୍ତି ନାହିଁ। ଏବଂ ଏହାର ବିପରୀତ, ଯଦି ଆପଣ 0.5% ବି ଆପଣ ନକାରାତ୍ମକ କଥା ମନରେ ଭାବିଥାନ୍ତି, ତେବେ ଏହା ଆପଣଙ୍କୁ ବଡ଼ ଭୁଲ କାମ କରିବାକୁ ବାଧ୍ୟ କରିଦେଇଥାଏ ଏବଂ ଏହାପରେ ଆପଣ ସର୍ବଦା ପସ୍ତାଇଥାନ୍ତି। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ କି କୌଣସି ବି କାମ କରିବା ବେଳେ ଆପଣଙ୍କୁ ଭାବିଥିବା ଖରାପ କଥା ସର୍ବଦା ମନେ ପଡ଼ିଥାଏ। ଯଦି ଏମିତି ହେଉଛି, ତେବେ ଆପଣ ଗୋଟେ ଗୋଟେ ମିନିଟରେ ବର୍ବାଦ ହୋଇଯାଇପାରନ୍ତି। ପୂଜା କରିବା ସମୟରେ ସର୍ବଦା ଲୋକ ନିଜ ଦୁଃଖ ଈଶ୍ୱରଙ୍କୁ ବାଣ୍ଟିଥାନ୍ତି ଏବଂ ପୂଜା କରିବା ସମୟରେ ମୁଣ୍ଡରେ ଓଢ଼ଣା ଦେବା ଦ୍ୱାରା ନକାରାତ୍ମକ ଶକ୍ତିରୁ ଦୂରେଇ ରହିଥାନ୍ତି। ଯଦି ଆପଣଙ୍କ ମୁଣ୍ଡରୁ କୌଣସି ବି ଚୁଟି ପ୍ରସାଦ କିମ୍ବା ପୂଜା ସାମଗ୍ରୀରେ ପଡ଼ିଯାଇଥାଏ, ତ ସେହି ଜିନିଷ ଅପବିତ୍ର ହୋଇଯାଇଥାଏ ଏବଂ ଏହି ଅପବିତ୍ର ପ୍ରସାଦ ଈଶ୍ୱରଙ୍କୁ ଚଢ଼ାଇବା ଦ୍ୱାରା ପାପ ଲାଗିଯାଇଥାଏ। ଏବଂ ଏଥିପାଇଁ ମହିଳାମାନେ ବିନା ଓଢ଼ଣା ଦେଇ ଈଶ୍ୱରଙ୍କୁ ପୂଜା କରନ୍ତୁ ନାହିଁ, ନହେଲେ ଆପଣଙ୍କ ଘର ଚୁଟକିରେ ବର୍ବାଦ ହୋଇଯାଇପାରେ। ସାଥୀମାନେ, ମନେ ରଖନ୍ତୁ, ପୂଜା କରିବା ସମୟରେ ଆପଣଙ୍କ ଦେହରୁ କୌଣସି ବି ଜିନିଷ, ଚୁଟି କିମ୍ବା ଝାଳ ହେଉ, ପୂଜା ସାମଗ୍ରୀରେ ନ ପଡ଼ିବା ଆବଶ୍ୟକ। ମହିଳାମାନଙ୍କୁ ଘରର ସଫା ସର୍ବଦା କରିବା ଆବଶ୍ୟକ ହୋଇଥାଏ। ଏହି କାମ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ ହୋଇଥାଏ। ଏଥିପାଇଁ ମହିଳାମାନଙ୍କୁ ସମସ୍ତଙ୍କ ଠାରୁ ଆଗ ଉଠି ଘରର କାମ କରିବା ଆବଶ୍ୟକ ଅଟେ, ଖାସ୍ କରି ବୋହୂମାନେ। ଏହି କାମ କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ଘର ଉପରେ ନିଜର କୃପା ସର୍ବଦା ରଖିଥାନ୍ତି। ବନ୍ଧୁମାନେ, ପୂଜା କରିବା ସମୟରେ ଠାକୁରଙ୍କ ଉପରେ ଛିଞ୍ଚୁଥିବା ପାଣି ମଧ୍ୟ ବହୁତ ମହତ୍ଵ ରଖିଥାଏ। ଜଳ ପବିତ୍ର ନଦୀ କିମ୍ବା ସରୋବରରୁ ଆଣିବା ଶୁଭ ମନାଯାଇଥାଏ। ଯଦି ଏହା ମିଳୁନାହିଁ, ତେବେ ନଳକୂପରୁ କିଛି ପାଣି ଛାଡ଼ିବା ପରେ କିମ୍ବା ମାରି ସାରିବା ପରେ ତୃତୀୟ କିମ୍ବା ଚତୁର୍ଥ ପାଣି ଆଣିବା ଆବଶ୍ୟକ ଏବଂ ଯଦି ପାରିବେ, ସେଥିରେ ତୁଳସୀ ପତ୍ର ପକାଇ ଆହୁରି ପବିତ୍ର କରିପାରିବେ। ଏହାଦ୍ୱାରା ଆପଣଙ୍କ ପୂଜା ସଫଳ ହୋଇଥାଏ। ବନ୍ଧୁମାନେ, ଲମ୍ବା କେଶ ରଖିଥିବା ମହିଳା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହାଦ୍ୱାରା ବାହାରକୁ ଯିବା ସମୟରେ ଅନ୍ୟ ପୁରୁଷମାନଙ୍କ ନଜର ଏଥିରେ ପଡ଼ିଥାଏ। ଘରର ମହିଳାମାନଙ୍କ ଉପରେ ନଜର ପଡ଼ିବା ମାନେ ଘରର ଲକ୍ଷ୍ମୀ ଉପରେ ନଜର ପଡ଼ିବା ସହ ସମାନ। ଏଥିପାଇଁ ଘରକୁ ବାହାରିବା ବେଳେ ନିଜ ମଥାରେ ଓଢ଼ଣା ଦେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଘରର ମହିଳାମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଏବଂ ବ୍ରାହ୍ମ ମୁହୂର୍ତ୍ତରେ କାମ ସାରି ଘର ଓଳାଇବା ଏବଂ ସୂର୍ଯ୍ୟଙ୍କୁ ସର୍ବଦା ଅର୍ଘ୍ୟ ଦେବା ଏବଂ ତୁଳସୀ ବୃକ୍ଷରେ ସର୍ବଦା ପାଣି ଦେବା ଏବଂ ଠାକୁର ପୂଜା କରିବା, ଏହା ଆପଣଙ୍କର କର୍ତ୍ତବ୍ୟ ହୋଇଥାଏ। ଏହି କର୍ତ୍ତବ୍ୟ ପାଇଁ ଆପଣଙ୍କ ଘର ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାଏ ଏବଂ ଏହି ଘରର ସମସ୍ତ ବ୍ୟକ୍ତି ଚତୁର୍ଦିଗରୁ ସର୍ବଦା ପ୍ରଶଂସା ପାଇଥାନ୍ତି ଏବଂ ସଫଳ ହୋଇଥାନ୍ତି।